ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋ ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେ ଆଲୋଚନା କରିଥିଲେ ଶନିଙ୍କର ଦ୍ୱାଦଶ ଭାବର ଫଳ। ଶନି ଲଗ୍ନରୁ ଦ୍ୱାଦଶ ଭିତରେ ବାର ଭିତରେ ରହିଲେ, ଦ୍ୱାଦଶ ଭିତରେ ରହିଲେ କି କି ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା ରାହୁ କେତୁଙ୍କର ଦ୍ୱାଦଶ ଭାବର ଫଳ। ରାହୁ କେତୁ ଲଗ୍ନରୁ ଦ୍ୱାଦଶ ଭିତରେ ରହିଲେ କି ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଗୋଟେ ଲଗ୍ନ ନେଇଯିବା, ମେଷ ଲଗ୍ନ ନେଇଯିବା। ବୁଝିପାରିଲେ କି? ଆପଣ ଲଗ୍ନ କେମିତି ଜାଣିବେ ଆପଣଙ୍କର? ମୁଁ ସବୁବେଳେ ପାଇଁ କହିଥିଲି, ଆପଣଙ୍କ ଜାତକରେ ଏମିତି ଗୋଟେ ଚିତ୍ର ଥିବ, ସେ ଚିତ୍ର ସବୁବେଳେ ପାଇଁ ଉପର ଘରଟା ହଉଛି ମେଷ ରାଶି। ବୁଝିପାରିଲେ କି? ଉପର ଘରଟା ହଉଛି ମେଷ ରାଶି। ମେଷ ଠାରୁ ଆପଣ ଆଣ୍ଟି କ୍ଲକ୍ ୱାଇଜ ଗଣି ଆସିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏମିତି 12ଟା ରାଶି ରହିଲା। ଯୋଉ ଘରେ ଆପଣଙ୍କର ଲ ଲେଖା ହେଇଥିବ କିମ୍ବା 1 ଲେଖା ହେଇଥିବ, ସେ ଘରଟା ଆପଣଙ୍କର ଲଗ୍ନ। ବୁଝିପାରିଲେ କି? ଯୋଉ ଘରେ ସପୋଜ ଏ ଘରେ ଲ ଲେଖା ହେଇଛି, ଏଇଟା ଲଗ୍ନ। ଏଠି ଆପଣ କର୍କଟରେ ଲ ଲେଖା ହେଇଛି, କର୍କଟ ଲଗ୍ନ। ମକରରେ ଲ ଲେଖା ହେଇଛି, ମକର ଲଗ୍ନ। କିମ୍ବା ମକରରେ 1 ଲେଖା ହେଇଛି, ଆପଣ ଜାଣିବେ ମକର ଲଗ୍ନ। ବୁଝିପାରିଲେ କି? ଯୋଉ ଘରେ 1 କିମ୍ବା ଲ ଲେଖା ହେଇଥିବ, 1 ଲ 2ଟା ଲେଖା ହେଇଥିବ, ସେଇଟା ଆପଣଙ୍କ ଲଗ୍ନ। ବୁଝିପାରିଲେ କି? ତେଣୁ ମୁଁ ମେଷ ଲଗ୍ନ ଉଦାହରଣ ପାଇଁ ମେଷ ଲଗ୍ନ ନେଇଛି। ଆପଣ ଦେଖନ୍ତୁ, ମେଷ ଲଗ୍ନରୁ ଆମେ ଆଲୋଚନା କରିବା ଷଷ୍ଠ ଘର ଯାଏ ହେଲା। କାହିଁକି ଯେ ଭିଡ଼ିଓ ଲମ୍ବା ହେଇଯାଉଛି, ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଆକୁ 2ଟା ପାର୍ଟ କରୁଛି। ଆଜି ପ୍ରଥମ ପାର୍ଟରେ ଆମେ ଆଲୋଚନା କରିବା ଲଗ୍ନରୁ ଷଷ୍ଠ ଭିତରେ ରହିଲେ ରାହୁ କେତୁ କି ଫଳ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଯଦି ଲଗ୍ନରେ ରାହୁ ରୁହେ, ହେଲା, ଲଗ୍ନରୁ ଆମେ କଣ ବିଚାର କରିଥାଏ? ଲଗ୍ନରୁ ଆମେ ବ୍ୟକ୍ତିର ଶରୀର, ବ୍ୟକ୍ତିର ବ୍ୟକ୍ତିତ୍ୱ, ବ୍ୟକ୍ତିର ମନ କେମିତି ସେ ବିଷୟରେ ଆମେ ଆଲୋଚନା କରିଥାଏ। ସମ୍ପୂର୍ଣ୍ଣ ବ୍ୟକ୍ତି ବିଷୟରେ ଆମେ ଆଲୋଚନା କରିଥାଏ ଲଗ୍ନରୁ। ବୁଝିପାରିଲେ କି? ତେଣୁ ଯଦି ରାହୁ, ଆମେ ଜାଣିଛେ ରାହୁ କିଏ ସେ। ରାହୁ କେତୁ ଦି ଜଣ ହେଲେ, ରାହୁ ଆଉ କେତୁ ଇଏ ଦି ଜଣ ହେଲେ ଗୋଟିଏ ରାକ୍ଷସ। ତାର ମୁଣ୍ଡ ପଟ ହେଲା ରାହୁ, ତାର ଗଣ୍ଡି ପଟ ହେଲା କେତୁ। ବୁଝିପାରିଲେ କି? ସେଥିପାଇଁ ରାହୁ ଯଦି ରହିଲା ଲଗ୍ନରେ, ସପ୍ତମ ରହିବ କେତୁ। ସବୁବେଳ ପାଇଁ ସେମାନେ କଣ କରନ୍ତି? ଆପଣଙ୍କର 180 ଡିଗ୍ରୀରେ ରହନ୍ତି ସବୁବେଳ ପାଇଁ ରାହୁ କେତୁ। ଯଦି ରାହୁ ଯୋଉଠି ରହିବ, ରାହୁ ଲଗ୍ନ ରହିଲେ ଆପଣ ମନେ ରଖନ୍ତୁ ସପ୍ତମରେ କେତୁ ରହିବ। ରାହୁ ଯଦି ଦ୍ୱିତୀୟ ରହିବ, ଅଷ୍ଟମରେ କେତୁ ରହିବ। ବୁଝିପାରିଲେ କି? ତେଣୁ ସବୁବେଳେ ପାଇଁ ନା ଅପୋଜିଟରେ ରହିବେ। ତେଣୁ ଇଏ ଏପିସୋଡଟା ଆପଣ 2ଟା ପାର୍ଟ କରିପାରିବା ନାହିଁ। କାହିଁକି ନା ରାହୁ ଯଦି ରହିବ ଲଗ୍ନରେ, ସପ୍ତମରେ କେତୁ ରହିଲା, କେତୁ କଥା ବିଚାର କରାଯିବ। ତେଣୁ 6 ଯାଏ କରିଦେଲେ, ଆମେ ଷଷ୍ଠ ଯାଏ କରିଦେଲେ ଆମେ ଆଲୋଚନା କରିପାରିବା ନାହିଁ, କେତୁ ବିଷୟରେ ଆଲୋଚନା କରିପାରିବା ନାହିଁ। ତେଣୁ ରାହୁ କେତୁ ଦି ଜଣ ବିଷୟରେ ଆଲୋଚନା କଲେ ଆମକୁ ଗୋଟିଏ ଏପିସୋଡ କରିବାକୁ ପଡିବ। ତେଣୁ ଯଦି ରାହୁ ଲଗ୍ନ ରୁହେ, କଣ କରେ ନା ଲଗ୍ନ ରାହୁ ରହିଲେ ଆପଣଙ୍କୁ ସ୍ୱାର୍ଥପର କରିଦିଏ। ରାହୁଟା ହଉଛି ଭୋଗୀ, ଗୋଟେ ମୁଣ୍ଡ ପଟ୍ଟା, ସେ ଭୋଗୀ। କେତୁଟା ହେଲା ମୋକ୍ଷର କାରକ। କେତୁ ଭୋଗୀ ନୁହଁ, କେତୁ ରହିଲା ଗଣ୍ଡିପଟ, ସମସ୍ତ ସାଂସାରିକ ସୁଖରୁ ସେ ବଞ୍ଚିତ ହେଲା। ତେଣୁ ସିଏ ଚାହେଁ ମୁଁ ସାଂସାରିକ ସୁଖ କାହାକୁ ଦେବି ନାହିଁ। ରାହୁ ଯେହେତୁ ମୁଣ୍ଡପଟ, ରାହୁ ସବୁ ଇନ୍ଦ୍ରିୟର ଅଧିକାରୀ। ରାହୁ କଣ କରେ? ଭୋଗ ବିଳାସୀ କରେ। ତେଣୁ ରାହୁ ଯଦି ରହିବ ଲଗ୍ନରେ, ସେ ବ୍ୟକ୍ତି ସ୍ୱାର୍ଥପର ହବ। ହେଲା, ସବୁବେଳେ ପାଇଁ ନିଜର ଦେଖିବ, ପର କଥା ଚିନ୍ତା କରିବ ନା, ଅନ୍ୟ କଥା ଚିନ୍ତା କରିବ। ନିଜ ଭାଇ ହଉ ତା କଥା ଚିନ୍ତା, ଆଗ ନିଜ କଥା ସେ ଚିନ୍ତା କରିବ। ନିଜ ପେଟ ପୁରିବ କେମିତି ସେ କଥା ଆଗ ଚିନ୍ତା କରିବ, ନିଜର କେମିତି ଭଲ ହବ, ନିଜ ପାଇଁ ନା ସବୁବେଳେ ସ୍ୱାର୍ଥପର ସେ ରହିବ। ଆଉ ସେ ବ୍ୟକ୍ତି ଯଦି ଲଗ୍ନ ରାହୁ ରୁହେ, ଆଉ ରାହୁ ଲଗ୍ନରେ ଆପଣ ବହୁତ ଦୁଃସ୍ୱପ୍ନ ସେ ଦେଖେ, ଖରାପ ସ୍ୱପ୍ନ ଦେଖେ, ପାଣି ମାଡ଼ି ଯାଉଛି, ଛାତ ଉପରୁ ମୁଁ ଗଳି ପଡୁଛି, ସାପ ଗୋଡେଇ ଯାଉଛି, ଏମିତି ବିଭିନ୍ନ ଭୂତ ପ୍ରେତ ବିଭିନ୍ନ ପ୍ରକାର ଆପଣଙ୍କର। କାହିଁକିନା ରାହୁ କେତୁ ଏ ଦି ଜଣ ଲଗ୍ନରେ ରହିଲେ ଆପଣ ଭୂତ ପ୍ରେତ ଏଗୁଡ଼ା ସବୁ ଏଇସବୁ ସ୍ୱପ୍ନ ସେ ଦେଖାଏ। ବୁଝିପାରିଲେ କି? ତେଣୁ ଲଗ୍ନ ରାହୁ ରହିଲେ ଏଇଗୁଡ଼ା ସବୁ କରିବ। ଆଉ ଆପଣ ଲଗ୍ନ ରାହୁ ରହିଲେ ପାରିବାରିକ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ସବୁବେଳେ ପାଇଁ ଲାଗି ରହିବ, ଆପଣଙ୍କ ବାପା ପୁଅ ଭିତରେ କଳହ ରହିବ, ପରିବାର ଭିତରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହିବ। ଆଉ ଗୋଟେ କଥା, ରାହୁ ଯଦି ରହିବ ଆପଣଙ୍କର ଲଗ୍ନରେ, ସେ ବ୍ୟକ୍ତି ବହୁତ ଧୂର୍ତ୍ତ ହବ, ହେଲା, ବହୁତ ଚାଲାକି, ସବୁ କାମ ନେଇ ଆଣି ଥୋଇଦବ, ସବୁ ଚାଲାକି। ଚାଲାକିଆ ହେଲେ ସିନା ସ୍ୱାର୍ଥପର, ନହେଲେ କେମିତି ହବ? ଆଉ ରାହୁ ଯଦି ଲଗ୍ନରେ ଆପଣଙ୍କୁ ରୋଗୀ କରିଦବ, ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ମାଡ଼ି ବସିବ, ହେଲା। ଆଉ ଚଳଚଞ୍ଚଳ କରିବ, ଆପଣ ଗୋଟେ ଜାଗାରେ ସ୍ଥିର ହୋଇ ବସିପାରିବେ, ସବୁବେଳେ ପାଇଁ ଅସ୍ଥିର। ଯାହାର ଲଗ୍ନରେ ରାହୁ ଥିବ ସେ ବ୍ୟକ୍ତି ଗୁଡ଼ା ଦେଖି ଭାରି ଚଳଚଞ୍ଚଳ, ଜମା ଗୋଟେ ଜାଗାରେ ସେ ବସିବେନି। ତାଙ୍କୁ ଏଠି ବସେ 2 ମିନିଟ୍ ଆପଣ ହେଲା ବେଳକୁ ସେପଟୁ ବୁଲି ପଡ଼ିବ, ହେଲା ବେଳକୁ ସେ କୁଆଡ଼େ ଉଠି ପଳେଇବେନି, ହେଲା। ଏଇଗୁଡ଼ା ସବୁ କରେଇବ। ଯଦି କେତୁ ରହିଲା ଲଗ୍ନରେ, ଆପଣ ଏଠି ଯଦି ଲଗ୍ନ ରାହୁ ରହିଲା, ସପ୍ତମରେ କେତୁ ରହିଲା, ବୁଝିପାରିଲେ କି? ଯଦି ଲଗ୍ନ ରାହୁ ରହିଲା, ସପ୍ତମରେ କେତୁ ରହିଲା, କେତୁ ରହିକିରି ଆପଣ ଲଗ୍ନକୁ ଦେଖିଲା, କେତୁ ସ୍ୱପ୍ନ ରହିଲେ କଣ କରିବ ଆପଣଙ୍କର ନା, କେତୁ ଆପଣଙ୍କ ସପ୍ତମ ରହିଲେ, ଆପଣ ଜାଣନ୍ତୁ ସପ୍ତମ ଘରୁ ଆମେ କଣ ବିଚାର କରିଥାଏ? ସପ୍ତମ ଘରୁ ଆମେ ଦାମ୍ପତ୍ୟ ଜୀବନ କଥା ବିଚାର କରିଥାଏ। ଆମେ ସପ୍ତମ ଘରୁ ପାର୍ଟନର ବିଜନେସ କଥା ବିଚାର କରିଥାଏ, ଭାଗିଦାରୀ ବ୍ୟବସାୟ କଥା ବିଚାର କରିଥାଏ। କିନ୍ତୁ ସପ୍ତମରେ କେତୁ ରହିଲେ ଆପଣଙ୍କର ସିଏ ବି ସାଂସାରିକ ଜୀବନ ଆପଣଙ୍କୁ ଭଲ କରେଇଦବ ନାହିଁ। କାହିଁକି ନା ଆପଣଙ୍କର ସିଏ ସାଂସାରିକ ସୁଖ କିଛି ପାଇଲା ନାହିଁ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସବୁବେଳେ ପାଇଁ ଝଗଡ଼ା ଲଗେଇ ରଖିବ। ଏପଟେ ସପ୍ତମରେ କେତୁ ବସିଲା, ସେପଟେ ରାହୁର ଦୃଷ୍ଟି ପୁରା ପୂର୍ଣ୍ଣ ଦୃଷ୍ଟି ରହିଲା ସପ୍ତମ, ବୁଝିପାରିଲେ କି? ତେଣୁ ଦାମ୍ପତ୍ୟ ଜୀବନରେ ସବୁବେଳେ ପାଇଁ କଳହ ଲାଗି ରହିବ। ଆଉ ଆପଣ ଦେଖନ୍ତୁ, ଯଦି ରାହୁ କେତୁ ରହିଲେ, ଲଗ୍ନ ରାହୁ, ସପ୍ତମରେ କେତୁ, ଆଉ ସମସ୍ତ ଗ୍ରହ ଯଦି ଗୋଟିଏ ପଟେ ଏପଟେ ରହିଗଲେ କିମ୍ବା ଏପଟେ ରହିଗଲେ, ସିଏ ହେଇଗଲା ଆପଣଙ୍କର କାଳସର୍ପ ଦୋଷ ହେଲା। କାଳସର୍ପ ଦୋଷ ହେଲେ ଆପଣ ଜାଣନ୍ତୁ, ଆପଣ ଦାମ୍ପତ୍ୟ ଜୀବନ ପୁରା ଛାରଖାର ହବ। ଯାହା କୁଣ୍ଡଳୀରେ କାଳସର୍ପ ଦୋଷ ଅଛି, ଆପଣ ଦେଖନ୍ତୁ, ତାର ପାରିବାରିକ ଜୀବନ ଭଲ ଯାଇ ନାହିଁ। ଆଉ କାଳସର୍ପ ଦୋଷ ଆପଣ କେବେ ଭାବନ୍ତୁ, ରାହୁ କେତୁ ଦି ଜଣ ରହିଲେ, ଆପଣ ସମସ୍ତ ଗ୍ରହ ଗୋଟାଏ ପଟେ ଥିବେ। ଯଦି ରାହୁ ସାଙ୍ଗରେ ଏଠି ବୁଧ ରହିଗଲା କି ଏଠି କେତୁ ସାଙ୍ଗରେ ବୁଧ ରହିଗଲା, ତାହେଲେ ସେ କାଳସର୍ପ ଦୋଷ ହବ ନାହିଁ। କେବଳ ରାହୁ କେତୁ ଥିବେ, ତାଙ୍କ ସାଙ୍ଗରେ କୌଣସି ଗ୍ରହ ନଥିବେ, ଆଉ ସମସ୍ତ ଗ୍ରହ ଗୋଟେ ପଟେ ଥିବେ, ତାହେଲେ ସେ କାଳସର୍ପ ଦୋଷ। ତେଣୁ ସପ୍ତମରେ କେତୁ ରହିଲେ ଆପଣଙ୍କର କଣ କରେ ନା, ଦାମ୍ପତ୍ୟ ଜୀବନରେ ସବୁବେଳେ ପାଇଁ ଝଗଡ଼ା ଲାଗି ରହେ, ଦାମ୍ପତ୍ୟ ଜୀବନ କେବେ ଭଲରେ ଯାଏ ନାହିଁ। ଏବଂ କଣ ହୁଏ ପାର୍ଟନର ବିଜନେସ କଣ ନା, ପାର୍ଟନର ବିଜନେସ କଲେ ବି ଆପଣ ସବୁବେଳେ ପାଇଁ ନା ଉଦାର ହେବେ, ଆପଣ କାମରେ ମୁଣ୍ଡ ଦେବେନି, ଆପଣ କାମରେ ରହିବେନି, ସିଏ ତାର ସବୁ ବୁଝିବ, ତେଣୁ ସିଏ ସବୁ ମାରିପିଟି ଖାଇ ପଳେଇବ। ତେଣୁ ପାର୍ଟନର ବିଜନେସ କରିବା ବି ଭଲ ନୁହଁ, ବୁଝିପାରିଲେ କି? ତାପରେ ଦ୍ୱିତୀୟ ଘର କଥା ବିଚାର କରିବା। ଯଦି ଦ୍ୱିତୀୟରେ ରାହୁ ରହିଲା, ଆପଣଙ୍କର ଅଷ୍ଟମରେ କେତୁ ରହିଲା, ବୁଝିପାରିଲେ କି? ତେଣୁ ଦ୍ୱିତୀୟ ଘରୁ ଆମେ କଣ ବିଚାର କରିଥାଏ? ଦ୍ୱିତୀୟ ଘରୁ ଆମେ ଧନ କଥା ବିଚାର କରିଥାଏ, ଦ୍ୱିତୀୟ କଥା ଆମେ ବାଣୀ କଥା ବିଚାର କରିଥାଏ, ଦ୍ୱିତୀୟ କଥାରେ ଆମେ କୁଟୁମ୍ବ କଥା ବିଚାର କରିଥାଏ, କଥାବାର୍ତ୍ତା କେମିତି ସେ କଥା ବିଚାର କରିଥାଏ, ପରିବାର ସାଙ୍ଗରେ କେମିତି ସମ୍ପର୍କ ସେ କଥା ବିଚାର କରିଥାଏ। ଆପଣ ଜାଣନ୍ତୁ, ମୁଁ ମେଷ ଲଗ୍ନ ଅନୁସାରେ ବିଚାର କରୁଛି। ମେଷ ଲଗ୍ନ ଅନୁସାରେ ବୃଷ ରାଶି ହଉଛି ଆପଣଙ୍କର କଣ? ବୃଷ ଆଉ ମିଥୁନ, ଏ ଦିଟାରେ ରାହୁ ଉଚ୍ଚ ହୁଏ, ହେଲା, ଆଉ ନିଚା ହେଇଯାଏ ଆପଣଙ୍କର ବିଛା ଆଉ ଧନୁରେ ନିଚା ହେଇଯାଏ। କେତୁ ବିଛା ଧନୁରେ ଉଚ୍ଚା ହେଇଯାଏ, ମିଠି ବୃଷ ଆଉ ମିଥୁନରେ ନିଚା ହେଇଯାଏ। ତ ମେଷ ଲଗ୍ନ ଅନୁସାରେ ରାହୁ ଯଦି ଦ୍ୱିତୀୟ ରହିଲା, ଆପଣ ଜାଣନ୍ତୁ ଏଇଟା ହଉଛି ରାହୁର ଉଚ୍ଚ କ୍ଷେତ୍ର। ଆପଣଙ୍କୁ ସେ ବହୁତ ସମ୍ପତ୍ତିର ଅଧିକାରୀ କରିଦେବ, ବହୁତ ପଇସା ଦିଆହେବ, ହେଲା। ଧନ ଆପଣ ପ୍ରଚୁର ଧନ ରୋଜଗାର କରିବେ, ପ୍ରଚୁର ଧନବାନ କରିବ ଆପଣଙ୍କୁ। ଯାହାର ମେଷ ଲଗ୍ନ ହେଇଥିବ, ରାହୁ ଦ୍ୱିତୀୟରେ ଥିବ, ଆପଣ ଜାଣନ୍ତୁ ସେ ବହୁତ ଧନବାନ କରିବ, ବୁଝିପାରିଲେ? ରାହୁ ହଉଛି କଣ ବେଶୀ କ୍ଷତି କରେ କେତୁଟା, ରାହୁଟା କମ କ୍ଷତି କରେ। ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦିଏ, ରାହୁ ଆପଣଙ୍କୁ ବହୁତ ଭଲ ଫଳ ଦିଏ, ହେଲା। କାହିଁକି ନା କେତୁ ହଉଛି ତ୍ୟାଗୀ, କେତୁ ସବୁ ଖର୍ଚ୍ଚ କରେଇଦେବ, ଆପଣ ସବୁବେଳେ ପାଇଁ ତ୍ୟାଗ କରେଇବ, ହେଲା। ରାହୁ କିନ୍ତୁ ଭୋଗ କରେଇବ, ରାହୁ ଆପଣଙ୍କୁ ଭୋଗ କରେ, ବହୁତ ବିଳାସ ବ୍ୟସନ ରଖେ ଆପଣଙ୍କୁ। ରାହୁ ଯଦି ଆପଣଙ୍କର ବୃଷ ରାଶିରେ ଥିବ ଏବଂ ସେଇଟା ଦ୍ୱିତୀୟ ଘର ହେଇଥିବ, ଆପଣ ଜାଣନ୍ତୁ ଆପଣ ବହୁତ ଧନ ସମ୍ପତ୍ତିର ଅଧିକାରୀ କରିବ ଆପଣ। କାହିଁକି ନା ଆପଣ କୋଉ ବାଟରେ ନା ଆପଣ ଲଟେରୀ କରିବେ, ଲଟେରୀ ଖେଳିବେ, ତା ଦେହରେ ଆପଣ ମ୍ୟୁଚୁଆଲ ଫଣ୍ଡ ଫ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯୋଉଗୁଡ଼ା କରିବେ, ତା ଦେହରେ ଆପଣଙ୍କୁ ସେ ସଫଳ କରେଇଦେବ। ଆପଣ ଯଦି ଚାକିରି କରିଛନ୍ତି, ଆପଣଙ୍କୁ କରପସନ କରେଇବ। ଏଇ ସବୁ ଖରାପ ବାଟରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ବାଟରେ ସେ ଆୟ କରି ଆପଣ ବହୁତ ସମ୍ପତ୍ତିର ଅଧିକାରୀ, ବହୁତ ଧନ କମେଇବ। ରାହୁ ଯଦି ଦ୍ୱିତୀୟ ଥାଏ ବୃଷ ରାଶିରେ, ହେଲା, ମେଷ ଲଗ୍ନ ଅନୁସାରେ ଏ ଦ୍ୱିତୀୟ ଘରଟା ହଉଛି ବୃଷ ରାଶିର। ବୃଷରେ ରାହୁ ଉଚ୍ଚା ହେଇଯାଏ, ମିଥୁନରେ ବି ରାହୁ ଉଚ୍ଚା ହେଇଯାଏ। ମିଥୁନ ରହିଲେ ବି ସେମିତି ଆପଣଙ୍କୁ ବହୁତ ପଇସା ଦିଆଇବ, ଭାଇ ଭଉଣୀଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖେଇବ, ହେଲା। ପରାକ୍ରମ ସାହସ ଭାରି କୁଟୁଳିଆ କରେ। ରାହୁ ଯଦି ତୃତୀୟରେ ଭାରି କୁଟୁଳିଆ କରେ, ପରିଶ୍ରମ କରେଇବ ଅଧିକ, ହେଲା। ଆଉ ପରିଶ୍ରମ ଠାରୁ ବହୁତ ଅଧିକା ଫଳ ଦେବ। କାହିଁ ବହୁତ ଚାଲାକ ଗ୍ରହଟା, ତେଣୁ ପରିଶ୍ରମ ଠାରୁ ବହୁତ ଅଧିକା ଫଳ ଦିଆଇବ ଯଦି ତୃତୀୟରେ ରୁହେ। ଯଦି ତୃତୀୟରେ ହେଲା, ନବମ ରହିଗଲା କେତୁ, କେତୁ ରହିବ ନବମରେ। ନବମରେ କେତୁ ରହିଲେ କଣ କରିବ ଆପଣ ଦେଖନ୍ତୁ। କେତୁ ଯଦି ଅଷ୍ଟମ ହେଲା, ଅଷ୍ଟମ କଥା ବିଚାର କର। କେତୁ ଯଦି ଅଷ୍ଟମ ରହିଲା, ଆପଣ ଜାଣନ୍ତୁ, ଆପଣ ଟିକେ ଜନ୍ତୁ ଜନ୍ତା ପ୍ରତି ଆପଣ ଟିକେ ସତର୍କ ହେଇ ଚଳିବେ। କାହିଁକି ଅଷ୍ଟମ ଘରୁ ଆମେ କଣ ବିଚାର କରିଥାଏ? ଦୁର୍ଘଟଣା କଥା ବିଚାର କରିଥାଏ, ଆୟୁ କଥା ବିଚାର କରିଥାଏ, ଆପଣ କେତେ ଦିନ ବଞ୍ଚିବେ କଣ କରିବେ ସେ କଥା ଆମେ ବିଚାର କରିଥାଏ। ତେଣୁ ଅଷ୍ଟମରେ କେତୁ ରହିଲେ ଆପଣଙ୍କୁ ସବୁବେଳେ ପାଇଁ ଶିଙ୍ଗା, ଆମର ଶିଙ୍ଗ ଆଘାତ, ଆପଣଙ୍କ ଗାଈ ଗୋରୁଙ୍କ ଠାରୁ ଆପଣ ଟିକେ ଦୂରେଇ ରହିବେ, ସତର୍କ ରହିବେ, କୁକୁର ବିଲେଇ ଠାରୁ ଦୂରେଇ ରହିବେ। କାହିଁକିନା ଅଷ୍ଟମରେ କେତୁ ରହିଗଲେ ଆପଣ ଏଇ ସବୁ ଆପଣଙ୍କୁ ଦଣ୍ଡ ଦିଆହେବ। ଆପଣ ଯାଉଛନ୍ତି, ଷଣ୍ଢ ଘୁଷି ପକେଇବ ଆପଣଙ୍କୁ, କୁକୁର ଗୋଡେଇକି ସେ କାମୁଡ଼ି ଦବ, ଏଇଗୁରା ସବୁ ଆପଣଙ୍କୁ କରେଇବ ଯଦି କେତୁ ଅଷ୍ଟମରେ। କେତୁ ନବମ ରହିଲେ କଣ କରିବ ନା, ନବମରୁ ଆମେ କଣ ଦେଖିଥାଏ? ଭାଗ୍ୟ କଥା ବିଚାର କରିଥାଏ, ପୂର୍ବଜନ୍ମ କଥା ବିଚାର କରିଥାଏ, ବାପାଙ୍କ କଥା ବିଚାର କରିଥାଏ, ଧର୍ମ କଥା ବିଚାର କରିଥାଏ। କେତୁ ନବମ ରହିଲେ ଆପଣଙ୍କୁ ଧାର୍ମିକ କରିଦିଏ। କେତୁଟା ହଉଛି ମୋକ୍ଷର କାରକ, ତେଣୁ ଧାର୍ମିକ କରେ ଆପଣଙ୍କୁ। ବାପାଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରଖିବ, ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ଯଦି କେତୁ ରହିବ ନବମରେ, ବୁଝିପାରିଲେ କି? ତ ପୂର୍ବ ଜନ୍ମ ଅନୁସାରେ ଆପଣଙ୍କୁ ସମସ୍ତ କର୍ମ ସମସ୍ତ ଆପଣଙ୍କର ଯୋଉ କହନ୍ତି ଯୋଉ ପ୍ରତିକାର, ପୂର୍ବ ଜନ୍ମର ଯୋଉ କର୍ମ ଗୁଡା ଆପଣ କରିଥିବେ ଭୁଲ କର୍ମ, ଏଠି ସେ ଆପଣଙ୍କୁ ମୋକ୍ଷ କରେଇବ ନବମରେ କେତୁ ରହିଲେ। ଯଦି ଚତୁର୍ଥରେ ରାହୁ ରହିଲା, ଆପଣ ଦଶମରେ କେତୁ ରହିଯିବ, ବୁଝିପାରିଲେ କି? ରାହୁ ଚତୁର୍ଥ ରହିଲେ କଣ କରେ ନା, ଚତୁର୍ଥ ଘରୁ ଆମେ କଣ ଦେଖିଥାଏ? ସୁଖ ଶାନ୍ତିର ଘର, ମାତାଙ୍କର ଘର ଆମେ ଦେଖିଥାଏ। ମାତାଙ୍କ ସାଙ୍ଗରେ କେମିତି ସମ୍ପର୍କ ଅଛି? ଚତୁର୍ଥ ରାହୁ ରହିଲା, ମାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖେଇଦବ ନାହିଁ ଏବଂ ଆପଣ କଣ କରିବ? ସମସ୍ତ ସୁଖରେ ସେ ବ୍ୟାଘାତ କରିବ। ଯଦି ଆପଣଙ୍କର ଶତ୍ରୁ ଗ୍ରହ, ଏଇଟା ଆପଣଙ୍କର କର୍କଟ ମେଷ ଲଗ୍ନ ଅନୁସାରେ କର୍କଟ ରାଶି ହଉଛି ଚନ୍ଦ୍ରଙ୍କର, ଏଇଟା ହଉଛି ରାହୁର ଶତ୍ରୁ ଗୃହ। ତେଣୁ ଏ ଘରେ ରାହୁ ଥିଲେ ଆପଣ ସମସ୍ତ ସୁଖ ସୁବିଧା ବଞ୍ଚିତ। ଆପଣ ଗୋଟେ ଗାଡି ଘୋଡ଼ା କିଣିବାକୁ ଚାହୁଁଛନ୍ତି, କରେଇ ଦବ ନାହିଁ। ଆପଣ ଜମିବାଡି କିଣିବାକୁ ଚାହୁଁଛନ୍ତି, ଫସେଇ ଦବ, ପଇସା ପତ୍ର ଫସେଇ ଦବ, ଏଗୁଡା ସବୁ କରିବ ରାହୁ ଯଦି ଚତୁର୍ଥରେ ରୁହେ। କେତୁ ଯଦି ଦଶମ ରୁହେ, ଦଶମରୁ ଆମେ କଣ ବିଚାର କରିଥାଏ? ଦଶମ ହେଉଛି କର୍ମର ଘର। କେତୁ ଯଦି ଆପଣଙ୍କର ଦଶମ ରହିଲା, ଆପଣଙ୍କୁ ସିଏ ଭଲ କର୍ମରେ ରଖେଇଦବ ନାହିଁ, ବୁଝିପାରିଲେ କି? କେତୁ ରାହୁ ଏ ଦି ଜଣ କଣ କରିବେ? କେତୁ ହଉଛି ଆପଣଙ୍କର ସବୁବେଳେ ଆପଣ ସୁଇପର ଫୁଇପର ଏଇସବୁ କାମରେ ଲଗେଇବ, ବୁଝିପାରିଲେ? ସଫେଇ କାମରେ ଲଗେଇବ, ଆପଣ ଛୋଟ କାମରେ ଲଗେଇବ, ଏଇସବୁ କାମରେ ଲଗେଇବ। ତେଣୁ କେତୁ ଦଶମ ରହିଗଲେ ଆପଣ ଭଲ କର୍ମ କରେଇଦବ ନାହିଁ, ଭଲରେ ରଖେଇଦବ ନାହିଁ, ଜମା ଭଲ ସୁଫଳ ଦିଏ ନାହିଁ। ତାପରେ ଆସିବା ପଞ୍ଚମ ଘର। ଯଦି ରାହୁ ପଞ୍ଚମ ରହିଲା, କେତୁ ରହିଯିବ ଏକାଦଶରେ, ବୁଝିପାରିଲେ କି? ରାହୁ ପଞ୍ଚମ ରହିଲେ କଣ କରେ ନା, ପଞ୍ଚମ ଘର ହଉଛି ଆପଣଙ୍କର, ଆମେ କଣ ବିଚାର କରିଥାଏ? ପଞ୍ଚମରୁ ଉଚ୍ଚ ଶିକ୍ଷା କଥା ଆମେ ବିଚାର କରିଥାଏ, ପଞ୍ଚମରୁ ପ୍ରେମ କଥା ବିଚାର କରିଥାଏ, ପଞ୍ଚମରୁ ସନ୍ତାନ ସନ୍ତତି କଥା ବିଚାର କରିଥାଏ। ତ ରାହୁ ଯଦି ପଞ୍ଚମ ରହିଗଲା, ଆପଣ ପାଠରେ ସେ ପୁରା ଆପଣଙ୍କର ବ୍ୟାଘାତ ସୃଷ୍ଟି କରିବ। ଜମା ଆପଣ ପାଠରେ ଅଗ୍ରଗତି କରିପାରିବେନି, ଅଧା ପାଠ ଆଗରେ ରଖିଦେବ ରାହୁ ଯଦି ପଞ୍ଚମରେ ରହିଲା, ହେଲା। ଆଉ ପ୍ରେମ ବ୍ୟାପାରରେ ସେମିତି ବିଫଳ କରାଇବ, ଆପଣ ପ୍ରେମ ବ୍ୟାପାରରେ ସଫଳ କରିବେନି। ଯଦି ଆପଣଙ୍କ ରାହୁ ଅଛି ପଞ୍ଚମରେ, ଆପଣ ଜାଣନ୍ତୁ, ଆପଣ ଯୋଉଠି ଯଦି ପ୍ରେମ କରିବେ, ଆପଣ ନିଜ ଜାତି ଠାରୁ କମ ନିଚ ଜାତିରେ ଆପଣ ଇଏ କରିବେ, ପ୍ରେମ କରିବେ, ଭଲ ପାଇବେ। ତେଣୁ ପଞ୍ଚମ ରାହୁ ରହିଲେ ଏଇସବୁ ଆପଣଙ୍କର ସନ୍ତାନ ସନ୍ତତି ବିଳମ୍ବ କରାଇବ, ସନ୍ତାନ ସନ୍ତତି ଆପଣଙ୍କର କମ ହେବେ, ବୁଝିପାରିଲେ? ରାହୁ ପଞ୍ଚମ ରହିଲେ ବହୁତ ଖରାପ କରେ। ଏକାଦଶରେ କେତୁ ରହିଲେ, ଏକାଦଶରେ ଆୟର ଘର, ଏକାଦଶରେ କେତୁ ରହିଲେ ଆପଣ ଜମା ଆୟ କରେଇଦେବ ନାହିଁ। କେତୁ ହଉଛି ମୋକ୍ଷର କାରକ, ସିଏ ସବୁବେଳେ ପାଇଁକିନା ଆପଣଙ୍କର ଅଳସୁଆ କରି ରଖିବ, ଆପଣଙ୍କୁ ଜମା କର୍ମକ୍ଷେତ୍ର ଅଗ୍ରହ ଆପଣ ମନ ହବନି କୌଣସି କାମ କରିବାକୁ। ତେଣୁ ଆପଣଙ୍କର ଆୟ ପ୍ରାୟ କମ କରେଇ ଦବ କେତୁ ଯଦି ରହିଗଲା ଏକାଦଶରେ। ଯଦି ରାହୁ ରହିଗଲା ଷଷ୍ଠରେ, କେତୁ ରହିଯିବ ଦ୍ୱାଦଶରେ। ଷଷ୍ଠ ଘରେ ରାହୁ ରହିଲେ କଣ ଫଳ ଦିଏ? ଷଷ୍ଠ ଘରୁ ଆମେ କଣ ବିଚାର କରିଥାଏ? ଷଷ୍ଠ ଘରୁ ଆମେ ରୋଗ କଥା ବିଚାର କରିଥାଏ, ଷଷ୍ଠ ଘରୁ ଆମେ ଋଣ କଥା ବିଚାର କରିଥାଏ, ଷଷ୍ଠ ଘରୁ ଆମେ ଶତ୍ରୁ କଥା ବିଚାର କରିଥାଏ। ତେଣୁ ରାହୁ ଯଦି ଷଷ୍ଠ ରହିଲା, ଆପଣ ଜାଣନ୍ତୁ ଆପଣ ଶତ୍ରୁ ବହୁତ ବଢିବେ, ହେଲା। ଆପଣ ଶତ୍ରୁ ଆପଣ ପିଛେ ପିଛେ ପୁରା ପିଛା ପଡ଼ିଯିବ, ଆପଣ ପଛରେ ଲାଗିରହିବେ, ବହୁତ ଶତ୍ରୁ ଆପଣଙ୍କର ହେବେ, କିନ୍ତୁ ଶତ୍ରୁ କିଛି କରିପାରିବେ ନାହିଁ। ଏଇଟା ଶତ୍ରୁହନ୍ତା ଯୋଗ ସୃଷ୍ଟି କରେ। ରାହୁ ଯଦି ରହିଲା, ଆପଣ ଶତ୍ରୁ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣ ବହୁତ ନିନ୍ଦା ଅପବାଦ ସହିବାକୁ ପଡିବ, ହେଲା। ଯଦି ରାହୁ ଷଷ୍ଠ ରହିଲା, ଆପଣ ନିଶା ଦ୍ରବ୍ୟ ଖାଇବେ, ନିଶାଡ଼ି କରିଦିଏ ରାହୁ ଯଦି ଷଷ୍ଠ ରହିଲା, ଚର୍ମ ରୋଗ କରିବ ଆପଣଙ୍କୁ, ହେଲା। ତେଣୁ ଆପଣ ବହୁତ ଧନ ବ୍ୟୟ କରିବେ, 24 ବର୍ଷ ଭିତରେ ଆପଣ ବହୁତ ଧନ ଅପବ୍ୟୟ କରିବେ ଯଦି ଆପଣଙ୍କର ରହିଗଲା ରାହୁ ଷଷ୍ଠରେ। ରାହୁ ଷଷ୍ଠ ହେଲେ କେତୁ ରହିବ କୋଉଠି? ଦ୍ୱାଦଶରେ। ଯଦି କେତୁ ଦ୍ୱାଦଶରେ ହେଲା, କଣ କରିବ ଆପଣଙ୍କର? ଦ୍ୱାଦଶ ଘରୁ ଆମେ କଣ ବିଚାର କରିଥାଏ? ଦ୍ୱାଦଶ ଘରୁ ଆମେ ଜେଲ ଯାତ୍ରା କଥା ବିଚାର କରିଥାଏ, ଦ୍ୱାଦଶ ଘରୁ ଆମେ ବିଦେଶ ଯାତ୍ରା କଥା ବିଚାର କରିଥାଏ, ଦ୍ୱାଦଶ ଘରୁ ଆମେ ଆଉ କଣ ବିଚାର କରିଥାଏ? ଖର୍ଚ୍ଚ ବ୍ୟୟ କଥା ବିଚାର କରିଥାଏ। ତେଣୁ କେତୁ ଯଦି ଦ୍ୱାଦଶରେ, ଆପଣଙ୍କୁ କଣ କରିବ ଯେ ବିଦେଶ ଯାତ୍ରା କରେଇଦେବ ଯଦି କେତୁ ରହିଲା, ବୁଝିପାରିଲେ କି? କେତୁ ଆପଣଙ୍କୁ ବିଦେଶ ଯାତ୍ରା ଇନ the sense ଏମିତି କରିବ କଣ? କେତୁ ଆପଣ ତୀର୍ଥ ଭ୍ରମଣ କରେଇବ। ଆପଣ ବିଦେଶ ନୁହଁ, ଆପଣ ଏଇ ଭାରତ ଭିତରେ କୋଉଠି ବିଭିନ୍ନ ପ୍ରକାର ତୀର୍ଥ ଆପଣ ଯାଇପାରିବେ, ବୁଲିବାକୁ ଯାଇପାରିବେ, ହେଲା। କେତୁ ବି ଆପଣଙ୍କୁ ଦ୍ୱାଦଶରେ ଆପଣ ନିଶାଡ଼ି କରେଇଦେବ। କେତୁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରିବ ଆପଣ ଦ୍ୱାଦଶରେ ରହିଲେ। ତାପରେ ଆମେ ସପ୍ତମ ଘର କଥା ବିଚାର କରିବା। ଯଦି ରାହୁ ରହିଲା ସପ୍ତମରେ, କେତୁ ରହିଯିବ କୋଉଠି? ଲଗ୍ନରେ। ସପ୍ତମରେ ରାହୁ ରହିଲେ କଣ କରେ ନା ପାରିବାରିକ ଜୀବନରେ ବହୁତ କ୍ଷତି କରେ। ଆମେ ସପ୍ତମରୁ କଣ ବିଚାର କରିଥାଏ? ଦାମ୍ପତ୍ୟ ଜୀବନ କଥା ବିଚାର କରିଥାଏ, ପାର୍ଟନର ବିଜନେସ କଥା ଆମେ ବିଚାର କରିଥାଏ। ଯଦି ସପ୍ତମରେ ଆପଣଙ୍କର ରାହୁ ରହିଗଲା, ଆପଣ ପାରିବାରିକ ଜୀବନ ବହୁତ କ୍ଷତି କରିବ। ଆପଣ ଯୋଉ ସ୍ତ୍ରୀଟା ମିଳେ ବହୁତ ଭାବପ୍ରବଣ ସ୍ତ୍ରୀଟା ମିଳେ କି ସ୍ୱାମୀ ମିଳେ, ସ୍ୱାମୀ ବହୁତ ଭାବପ୍ରବଣ ହେଇଥିବ, ଆଉ ସ୍ୱାମୀ ସ୍ତ୍ରୀ ସବୁବେଳେ ପାଇଁକିନା ଦୁର୍ଘଟଣା, ଏ ଯୋଉ ଆପଣ ଝଗଡ଼ା ଲାଗି ରହିବ। ଆଉ ପାର୍ଟନର ବିଜନେସ କଲେ, ଆପଣ ଯାହା ସାଙ୍ଗରେ ପାର୍ଟନର ବିଜନେସ କରିବେ, ଆପଣ ପାର୍ଟନର ବିଜନେସ ବେଶୀ ବେଶୀ ଦିନ ତିଷ୍ଠିବ ନାହିଁ। ପାର୍ଟନର ଆପଣ ଛାଡ଼ିଦେବ, କାହିଁକି ନା ଆପଣ ଟିକେ ଚାଲାଖିଆ ହେବେ। ଆପଣ ସବୁବେଳେ ପାଇଁ ପଇସା ପତ୍ର ଭଲ ମନ୍ଦ ସବୁବେଳେ ନିଜ ହାତରେ ରଖିବେ, ଆପଣ ମାରିପିଟି ତା ସାଙ୍ଗରୁ ଖାଇବେ, ତା ପାଖରୁ ଖାଇବେ। ତେଣୁ ସେ ପାର୍ଟନର ବିଜନେସ ବି ଏଠି ଆପଣଙ୍କର ଭଲ କରେଇଦେବ ନାହିଁ। ଆଉ ଯଦି କେତୁ ରହିଗଲା ଲଗ୍ନରେ, କେତୁ ଆପଣଙ୍କର ଲଗ୍ନ ରହିଗଲା, ଆପଣ ଜାଣନ୍ତୁ କେତୁ ଲଗ୍ନ ରହିଲେ ଆପଣଙ୍କର କଣ କରିବ ନା କେତୁ ଯେହେତୁ ମୋକ୍ଷର କାରକ, ଆପଣ ନିଶାଡ଼ି କରିଦେବ, ବୁଝିପାରିଲେ କି? କେତୁ ଆପଣଙ୍କର ସନ୍ନ୍ୟାସୀ କରିଦେବ ଆପଣଙ୍କୁ। କେତୁ ଆପଣଙ୍କୁ ସବୁବେଳେ ପାଇଁ ସଂସାର ପ୍ରତି ବିମୁଖ କରିକି ରଖିବ, ସାଂସାରିକ ସୁଖ ଆପଣଙ୍କୁ ଦବ ନାହିଁ। ଶରୀରରେ ବିଭିନ୍ନ ଚର୍ମ ରୋଗ ଦେଖାଦବ। କେତୁ ବି ଚର୍ମ ରୋଗର କାରକ। କେତୁ ଯଦି ଲଗ୍ନ ହେଲା, ଆପଣଙ୍କର ବହୁତ ଚର୍ମ ରୋଗ କରେଇବ। ତାପରେ ଆମେ ଆସିବା ଅଷ୍ଟମ ଘର। ଅଷ୍ଟମରେ ଯଦି ରାହୁ ରହିଲା, ଦ୍ୱିତୀୟରେ କେତୁ ରହିବ। ହେଲା, ରାହୁ ଅଷ୍ଟମ ରହିଲେ ଆପଣଙ୍କର କଣ କରେ? ଅଷ୍ଟମ ଘର ଆମେ କଣ ବିଚାର କରିଥାଏ? ଦୁର୍ଘଟଣା ବିଚାର କଥା ବିଚାର କରିଥାଏ, ଆୟୁ କଥା ବିଚାର କରିଥାଏ, ଏ କଥା ଆମେ ବିଚାର କରିଥାଏ, ଆଉ ଶ୍ୱଶୁର ଘର କଥା ବିଚାର କରିଥାଏ। ଆଉ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, କେତୁ ବା ରାହୁ ଅଷ୍ଟମ ହେଲେ ଶ୍ୱଶୁର ଘର ସାଙ୍ଗରେ ଉତ୍ତମ ସମ୍ପର୍କ ରୁହେ। ବୁଝିପାରିଲେ କି? ରାହୁ କେତୁ ଯଦି ଅଷ୍ଟମ ରହିବେ, ଶ୍ୱଶୁର ଘର ସାଙ୍ଗରେ ଉତ୍ତମ ସମ୍ପର୍କ। କିନ୍ତୁ ରାହୁ ଯଦି ଅଷ୍ଟମ ରହେ, ଯେମିତି କେତୁ ଅଷ୍ଟମ ହେଲେ ଆପଣ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ବିଲୁଆ ଆଙ୍କଠାରୁ ଯଦି ଦୂରେଇ ରହିବେ, ସେମିତି ରାହୁ ରହିଗଲେ ଆପଣ ସର୍ପାଘାତ। ତେଣୁ ଆପଣ ଟିକେ ଅଳିଆ ମଳିଆ ଜାଗାକୁ, ବଣ ଫଣ ଜଙ୍ଗଲ ଫଙ୍ଗଲ ଜାଗାକୁ, ଏସବୁ ଜାଗାକୁ ଯିବେ ନାହିଁ, କାହିଁକିନା ସାପ କାମୁଡ଼ାର ଭୟ ବେଶୀ ଥାଏ। ଯଦି ରାହୁ ରୁହେ ଅଷ୍ଟମରେ, ଆଉ ଦନ୍ତାଘାତର ବେଶୀ ଭୟ ଥାଏ। ଆଉ ରାହୁ ଅଷ୍ଟମରେ ଆପଣ ଦୁର୍ଘଟଣା କରେଇଦେବ। ଅଷ୍ଟମରେ ରାହୁ ରହିଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଟିକେ ଗାଡ଼ି ଘୋଡ଼ା ପ୍ରତି ସତର୍କ ହେଇ ଚାଲିବେ, ଗାଡ଼ି ଘୋଡ଼ା ସତର୍କ ହେଇ ଚଳେଇବେ। କାହିଁକି ନା ଆପଣ ଚଳେଇବେ, ଆପଣ ଯାଉଥିବା ରାସ୍ତାରେ କି ପଛରୁ ଆସିକି ଉଠିବ। ତେଣୁ ରାହୁ ଅଷ୍ଟମ ରହିଲେ ପ୍ରାୟତଃ ଆପଣ ଦେଖନ୍ତୁ ଦୁର୍ଘଟଣା ହେବାର ପସିବିଲିଟି ବେଶୀ ଥାଏ। 90% ଆପଣଙ୍କର ଦୁର୍ଘଟଣା ହେବାର ପସିବିଲିଟି ବେଶୀ ଥାଏ। ତେଣୁ ରାହୁ ଅଷ୍ଟମ ହେଲେ ଆପଣ ପୁରା ସତର୍କ ହେଇ ଟିକେ ଚଳିବେ। ବୁଝିପାରିଲେ କି? ତାପରେ ସେ ନବମକୁ ଯଦି ରାହୁ ରହିଲା ନବମରେ, କେତୁ ରହିଯିବ ତୃତୀୟରେ। ଯଦି ନବମ ରାହୁ ରହିଲା କଣ କରିବ ନା, ନବମ ଘରୁ ଆମେ କଣ ବିଚାର କରିଥାଏ? ନବମ ଘରୁ ଆମେ ପିତାଙ୍କ କଥା ବିଚାର କରିଥାଏ, ନବମ ଘରୁ ପୂର୍ବ ଜନ୍ମ କଥା ବିଚାର କରିଥାଏ, ନବମ ଘରୁ ଆମର ଭାଗ୍ୟର ଘର। ଯଦି ରାହୁ ରହିଗଲା ନବମରେ, ଆପଣ ଜାଣନ୍ତୁ ଆମ ଭାଗ୍ୟକୁ ମୋଡ଼ିକିରି ଥୋଇ ଦବ। ଆଉ ଯଦି ସେଇ ନବମ ଘରଟା ଆପଣଙ୍କର କଣ ହେଇଥିବ, ରାହୁଟି ନିଚ ହେଇଗଲା, ଏଠୁ କେତୁର ଏଇଟା ହଉଛି ଉଚ୍ଚ ସ୍ଥାନ, ରାହୁର ଏଇଟା ନିଚ ସ୍ଥାନ, ରାହୁ ଏଠି ନିଚ ହେଇଗଲା ଧନୁ ରାଶିରେ। ତେଣୁ ରାହୁ ଯଦି ରହିଗଲା ନବମରେ, ଯଦି ନବମ ଘର ଆପଣଙ୍କର ହେଇଥାନ୍ତା ମେଷ ବୃଷ ରାଶି କିମ୍ବା ମିଥୁନ ରାଶି, ଆପଣ ରାହୁ ଇମ୍ପ୍ରୁଭମେଣ୍ଟ କରେଇଥାନ୍ତା, ବହୁତ ଡେଭଲପ କରେଇଥାନ୍ତା। କିନ୍ତୁ ରାହୁ ଯଦି ଏଠି ରହିଗଲା ଆପଣ ଧନୁ ରାଶି, ଆପଣ ଭାଗ୍ୟ ରହିଗଲା, ଆପଣ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ ଜମା ଉନ୍ନତି କରେଇଦବ ନାହିଁ। ବୁଝିପାରିଲେ କି? ବାପାଙ୍କ ସାଙ୍ଗରେ ସମ୍ପର୍କ ଖରାପ କରେଇବ, ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ ରାହୁ ଯଦି ନବମରେ ରହିଗଲା। ଯଦି ରାହୁ ଦଶମ ରହିଗଲା, ରାହୁ ଦଶମ ରହିଲେ କେତୁ ପଳେଇ ଆସିବ କୋଉଠି? ଚତୁର୍ଥରେ। ବୁଝିପାରିଲେ କି? ତେଣୁ ରାହୁ ଦଶମ ରହିଗଲେ କଣ ହବ ନା, ଦଶମ ଘର କୋଉ ଘର ନା, ଦଶମ ଘର ଆମର କର୍ମର ଘର। ତେଣୁ ରାହୁ ଯଦି ରହିଗଲା ଆପଣଙ୍କର ଦଶମରେ, ଆପଣଙ୍କୁ ଭଲ କର୍ମ ସେ କରିବ। ତାପରେ ଏଇ ମେଷ ଲଗ୍ନ ଅନୁସାରେ ଏଇଟା ହେଇଗଲା କଣ? ମକର ରାଶି। ମକର ରାଶି ହଉଛି ଆପଣ ଶନିଙ୍କର ଘର, ରାହୁଙ୍କର ମିତ୍ର ଘର। ତେଣୁ ରାହୁ ଏଠି ରହିଗଲେ ଆପଣଙ୍କୁ ଭଲ ଫଳ ଦିଆଯିବ। ବୁଝିପାରିଲେ କି? ଆପଣଙ୍କୁ ଭଲ କର୍ମ ସଂସ୍ଥାନ ଦିଆଯିବ। ଆପଣ ଯେମିତି ସେୟାର ମାର୍କେଟରେ ଆପଣ ପଇସା ଇନଭେଷ୍ଟ କଲେ ଆପଣ ସଫଳତା ପାଇବେ। ଆପଣ ଇଞ୍ଜିନିୟରିଂ କରିବ, ଇଲେକ୍ଟ୍ରିକାଲ ସଂସ୍ଥାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କରିବ, ଇଲେକ୍ଟ୍ରିକ ସଂସ୍ଥା ଆପଣ ନିଜେ କରିବେ ବା ବିଜନେସ୍ କରିବେ, ଇଲେକ୍ଟ୍ରିକ ଦୋକାନ କରିବେ, ଇଲେକ୍ଟ୍ରିକ ପାର୍ଟସ ଦୋକାନ କରିବେ। ବହୁତ ଚାଲାକ କରିଥାଏ ଦଶମରେ ରାହୁ ରହିଗଲେ। ଯଦି ଏକାଦଶ ରାହୁ ରହିଗଲା, କେତୁ ରହିଯିବ କୋଉଠି? ପଞ୍ଚମ ଘରେ। ବୁଝିପାରିଲେ କି? ତେଣୁ ଏକାଦଶ ଘର ହଉଛି ଆୟର ଘର। ଯଦି ଏକାଦଶରେ ଆଉ ରହିଗଲା ଆପଣଙ୍କର ରାହୁ, ଆପଣ ଜାଣନ୍ତୁ ପ୍ରବଳ ଆୟ କରିବ। ହେଲା, ରାହୁଟା ହଉଛି ବହୁତ ଧୁରନ୍ଧର, ବହୁତ ଚାଲାକ। ରାହୁ ଗୋଟେ ରାକ୍ଷସ ରାଜା ଥିଲା। ତେଣୁ ସେ ସବୁ ପ୍ରକାର ବିଦ୍ୟାରେ ଧୁରନ୍ଧର, କ୍ରିକେଟ ଠୁ ଆରମ୍ଭ କରି ଜ୍ଞାନୀ ଠୁ ଆରମ୍ଭ କରି ସବୁ ପ୍ରକାର ବିଦ୍ୟାରେ ଧୁରନ୍ଧର। ରାହୁ ଯଦି ଆପଣ ଯୋଉ ଯାହାର କୁଣ୍ଡଳୀରେ ଏକାଦଶ ରାହୁ ଥିବ, ଆପଣ ଦେଖନ୍ତୁ ସେ ପ୍ରଚୁର ଆୟ କରିବ। ହେଲା, ଭଲ ଆୟ କରେ ସେ। ବିଭିନ୍ନ ପ୍ରକାର ବାଟରୁ, ବିଭିନ୍ନ ପ୍ରକାର ଉତ୍ସରୁ ସେ ତାର ଆୟ କରିବ। ଆଉ କେତୁ ରହିଗଲା, ଯଦି ଏକାଦଶ ରାହୁ ରହିଗଲା, କେତୁ ରହିଗଲା ପଞ୍ଚମରେ, କେତୁ ପଞ୍ଚମ ରହିଗଲେ ଆପଣଙ୍କର କଣ କରିବ ନା, ପଞ୍ଚମ ଘର ଆମେ କହିଥିଲି, ପଞ୍ଚମ ଘର ଆମେ କଣ ବିଚାର କରିଥାଏ? ପଞ୍ଚମରୁ ଉଚ୍ଚ ଶିକ୍ଷା କଥା ବିଚାର କରିଥାଏ, ପଞ୍ଚମ ଘରୁ ଆମେ ପ୍ରେମ କଥା ବିଚାର କରିଥାଏ, ପଞ୍ଚମ ଘରୁ ଆମେ ଗର୍ଭ କଥା ବିଚାର କରିଥାଏ। କେତୁ ପଞ୍ଚମ ରହିଲେ ଆପଣଙ୍କୁ ସବୁଥିରେ ହାନି କରିବ। ନା ଆପଣଙ୍କୁ ଉଚ୍ଚ ଶିକ୍ଷାରେ ସଫଳ କରିବ, ନା ଆପଣଙ୍କୁ ପ୍ରେମରେ ସଫଳ କରିବ, ନା ଆପଣଙ୍କର ଗର୍ଭ ସଞ୍ଚାରରେ ଆପଣଙ୍କର ବିଳମ୍ବ ହବ, ପିଲାପିଲି ହବାରେ ବିଳମ୍ବ ହବ, ବହୁତ ବିଳମ୍ବ ହବ, ଗର୍ଭପାତରେ ବି ସମ୍ଭାବନା କରାଏ କେତୁ ରହିଲେ ପଞ୍ଚମରେ। ଦ୍ୱାଦଶରେ ରାହୁ ରହିଲେ କେତୁ ପଳେଇଲା କୋଉଠି? ଷଷ୍ଠକୁ। ବୁଝିପାରିଲେ? ଦ୍ୱାଦଶରୁ ଆମେ କଣ ବିଚାର କରିଥାଏ? ବିଦେଶ ଯାତ୍ରା କଥା ବିଚାର କରିଥାଏ, ଜେଲ ଯାତ୍ରା କଥା ବିଚାର କରିଥାଏ। ଆପଣଙ୍କର ଖର୍ଚ୍ଚଟା ଆମେ ଆପଣଙ୍କର ଖର୍ଚ୍ଚର ଘର ଏଇ ଦ୍ୱାଦଶ ହେଲା ଖର୍ଚ୍ଚର ଘର, ଦ୍ୱାଦଶର ରୋଗ କଥା ବିଚାର କରିଥାଏ। ତେଣୁ ବହୁତ ଖର୍ଚ୍ଚାନ୍ତ କରାଏ ଆପଣଙ୍କୁ। ଆଉ ରାହୁ ଯଦି ଯାହାର ଦ୍ୱାଦଶରେ ଥିବ, ଆପଣ ଜାଣନ୍ତୁ ଯେ ବିଦେଶ ଯାତ୍ରା କରିବାଟା ଥୟ, ତାକୁ ବିଦେଶ ପଠେଇଦେବ। ବୁଝିପାରିଲେ କି? ରାହୁ ଦ୍ୱାଦଶ ରହିଲେ ବିଦେଶ ଯାତ୍ରା କରାଏ, ରାହୁ ଦ୍ୱାଦଶ ହେଲେ ଜେଲ ଯାତ୍ରା କରାଏ। ତେଣୁ ଯିଏ ବିଦେଶ ଯିବା ପାଇଁ ଯୋଗାଯୋଗ କରୁଥିବ ସେ ବିଦେଶ ଯିବ। ଆଉ ଗୋଟେ କ୍ରିମିନାଲ ସିଏ ତାର କଣ କରିବ? ଜେଲ ଯିବ। ତେଣୁ ଦ୍ୱାଦଶରେ ଯଦି ଯାହାର ରାହୁ ଅଛି, ସେ ବିଦେଶ ଯିବା ପାଇଁ ଯଦି ଯୋଗାଯୋଗ କରୁଛନ୍ତି ନା ବିଦେଶ ଯିବା ପାଇଁ ଉଦ୍ୟମ କରି ଚେଷ୍ଟା କରୁଛନ୍ତି, ବିଦେଶ ଯିବା ପାଇଁ, ପାଠ ପଢିବା ପାଇଁ, ଯାହା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ, ଆପଣ ବିଦେଶ ଯିବେ। ଆଉ କେତୁ ଯଦି ରହିଲା ଆପଣ ଷଷ୍ଠରେ, କେତୁ ଆପଣ ଷଷ୍ଠ ରହିଲେ ଆପଣଙ୍କର ଷଷ୍ଠ ଘରୁ ଆମେ କଣ ବିଚାର କରିଥାଏ? ଷଷ୍ଠ ଋଣ କଥା ବିଚାର କରିଥାଏ, ରୋଗ କଥା ବିଚାର କରିଥାଏ। ଆପଣ ଷଷ୍ଠ ଘରୁ ଆମେ ଶତ୍ରୁ କଥା ବିଚାର କରିଥାଏ। କେତୁ ରହିଗଲେ ଷଷ୍ଠରେ ଆପଣ ଶତ୍ରୁ ବେଶୀ ସୃଷ୍ଟି ହେବେ ନାହିଁ, କିନ୍ତୁ ଆପଣ ରୋଗ, ସ୍କିନ୍ ଡିଜିଜ ଆପଣଙ୍କର କ୍ୟୁରେବଲ ଯୋଉଗୁଡା ନୁହଁ, ଯୋଉ ଡିଜିଜ ଗୁଡା ସ୍କିନରେ ଆପଣ ଭଲ ହବ ନାହିଁ, ସେମିତିଆ ଡିଜିଜ ଆପଣଙ୍କୁ ଦବ। ଆପଣ ବହୁତ ମୁଣ୍ଡରେ ଆପଣଙ୍କର ସ୍କାଲ୍ପ ସୋରିଆସିସ୍ ହେଇପାରେ, ଆପଣ ସ୍କିନ୍ ସୋରିଆସିସ୍ ହେଇପାରେ। ଏଇ ପ୍ରକାର ଡିଜିଜ ଗୁଡା ଆପଣ ଯେମିତି ଯାଦୁ ଫାଦୁ ଏଗୁଡା ଯୋଉଗୁଡା ଆପଣଙ୍କର ବ୍ରଣ ବଥ, ଯେତେ ପ୍ରକାର ସ୍କିନ୍ ଡିଜିଜ ହେଲା, ଆପଣ କେତୁ ଯଦି ଷଷ୍ଠରେ ଆପଣ ସ୍କିନ୍ ଡିଜିଜ ବହୁତ ଦବ। ଆଉ ଋଣ କରିବା ଆପଣଙ୍କୁ, ଋଣ କଣ କି ଋଣ କରିବେ? ଆପଣଙ୍କର ଧାର୍ମିକ କାମରେ ଯିବେ, କୋଉଠି ଯିବେ, ଆପଣ ଋଣ କରିବାକୁ ପଡିବ। ଋଣ କରି ସେ ଆପଣଙ୍କୁ ପଠେଇବ। ବୁଝିପାରିଲେ କି? ତେଣୁ ଆମେ ଆଜିର ଏପିସୋଡରେ କାହିଁକି ମୁଁ ଗୋଟେ ଏପିସୋଡ କଲି ନା, ଦିଟାକ ରାହୁ ଯୋଉଠି ତାର ଅପୋଜିଟରେ କେତୁ ରହିବ, ତ ଦି ଜଣଙ୍କୁ ଦିଟା ଏପିସୋଡ କରିବାଟା ଠିକ ନୁହଁ, ସେଥିପାଇଁ ଗୋଟେ ଏପିସୋଡ କରିଦେଲେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ରାହୁ ଯୋଉ ଘରେ ବସିଥିବ, ଆଉ ରାହୁ ବିଷୟରେ ବହୁତ ଜିନିଷ ଅଛି ହେଲା। ରାହୁ ଗୋଟେ ଏମିତି ଗ୍ରହ, ରାହୁ ଆପଣଙ୍କୁ କୋଟିପତି କରିଦବ, ରାହୁ ଆପଣଙ୍କୁ ଅମୀର ବନେଇଦବ, ରାହୁ ଆପଣଙ୍କୁ ଫକୀର ବନେଇଦବ। ବୁଝିପାରିଲେ କି? ଯଦି ରାହୁ ଆପଣଙ୍କ ଲଗ୍ନ ରହିବ, ଚତୁର୍ଥ ରହିବ, ଅଷ୍ଟମ ରହିବ, ଆପଣ ଅଳ୍ପାୟୁ କରେ। ବୁଝିପାରିଲେ କି? ରାହୁ ଯଦି ଲଗ୍ନରେ, ଚତୁର୍ଥରେ, ଅଷ୍ଟମ ରହିବ, ଆପଣଙ୍କୁ ଅଳ୍ପାୟୁ କରିଦବ। କେତୁ ବି ଅଷ୍ଟମ ରହିଲେ ଆପଣଙ୍କୁ ଅଳ୍ପାୟୁ କରିବ। ବୁଝିପାରିଲେ? ଏଗୁଡ଼ା ସବୁ ରାହୁର ବହୁତ ଭଲ ଗୁଣ ଅଛି, ରାହୁର ବହୁତ ଖରାପ ଗୁଣ ଅଛି। ହେଲା, ରାହୁ ଆପଣଙ୍କର ଗୋଟେ ଗ୍ରହ, ସିଏ ଯଦି ଆପଣଙ୍କର ଏଠି ଦେଖନ୍ତୁ ବୃଷ ରାଶିରେ ରହିଲା, ଏକାଦଶ ଘର ହେଲା, କି ଆପଣଙ୍କର ଚତୁର୍ଥ ଘର ହେଲା, କି ନବମ ଘର ହେଲା, ଭାଗ୍ୟ ଘର ହେଲା, ଯେକୌଣସି ଆୟ ଘର ହେଲା, ଦଶମ ଘର ହେଲା, ଆପଣ କର୍ମ ଘର ହେଲା, ତାହେଲେ ରାହୁ ଆପଣଙ୍କୁ ଲାଲ ଲାଲ କରିଦବ। ନେକ୍ସଟ ଏପିସୋଡରେ ଆମେ ଗୋଟେ ଭଲ ଜିନିଷ ଆଲୋଚନା କରିବା, ବକ୍ରି ଶନି। ଶନି ବର୍ତ୍ତମାନ ବକ୍ରି ଅଛନ୍ତି। ଶନି ଆପଣଙ୍କର ଜୁନ 30ରୁ ନଭେମ୍ବର 15 ଯାଏ ବକ୍ରି ରହିବେ। ସେ ବକ୍ରି କଣ, ବକ୍ରି କଣ, ବକ୍ରି କାହାକୁ କୁହାଯାଏ, ବକ୍ରିର ମାନେ କଣ, ବକ୍ରି କୋଉ କୋଉ ଗ୍ରହ ହନ୍ତି, ସେ ବିଷୟରେ ଆମେ ଏପିସୋଡ କରିବା। ଏବଂ ତାପରେ ଆମେ ଏପିସୋଡ କରିବା ବକ୍ରି, ବର୍ତ୍ତମାନ ଶନି ବକ୍ରି ଅଛନ୍ତି, ବକ୍ରି ଶନିଙ୍କର ଫଳ କୋଉ ରାଶି ପାଇଁ ଶୁଭ, କୋଉ ରାଶି ପାଇଁ ଅଶୁଭ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆଜିର ଗୋଟେ ମୁଁ ପ୍ରଶ୍ନ ରଖିଛି, ବୁଧଙ୍କର ଉଚ୍ଚ ରାଶି କିଏ? ହେଲା, ବୁଧଙ୍କର ଉଚ୍ଚ ରାଶି କିଏ? ଆପଣମାନେ ମତେ କମେଣ୍ଟ ବକ୍ସରେ ସଠିକ ଉତ୍ତର ଦିଅନ୍ତୁ। ଆପଣଙ୍କ ନାଁ ଏବଂ କୋଉ ଜାଗାରୁ ଆପଣ କହୁଛନ୍ତି ସେ ବିଷୟରେ ଆପଣ କୁହନ୍ତୁ। ନେକ୍ସଟ ଏପିସୋଡରେ ମୁଁ ଆପଣଙ୍କ ନାଁ ଏବଂ କୋଉ ଜାଗାରୁ କହୁଛନ୍ତି ସେ କଥା ମୁଁ କହିବି। ତ ନେକ୍ସଟ ଆସନ୍ତା ଏପିସୋଡ ଆମେ ଆଲୋଚନା କରିବା ବକ୍ରି ଗ୍ରହ। ହେଲା, ବକ୍ରି ଗ୍ରହ କାହାକୁ କୁହନ୍ତି, ବକ୍ରି ଗ୍ରହ କଣ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।